ଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଛି ଜି-20 ସମ୍ମିଳନୀ। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ବିଶ୍ୱ ସମ୍ମୁଖୀନ ହେଉଥିବା ବିଭିନ୍ନ ଚ୍ୟାଲେଞ୍ଜର ମୁକାବିଲା କରିବା ସହ ବିଭିନ୍ନ ପ୍ରସଙ୍ଗକୁ ଏହି ସମ୍ମିଳନୀରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଗତ କିଛି ବର୍ଷ ମଧ୍ୟରେ ଭାରତ ନିଜକୁ ଗ୍ଲୋବାଲ ସାଉଥ ଏବଂ ବିଶେଷ କରି ଆଫ୍ରିକୀୟ ମହାଦେଶର ଏକ ଅଗ୍ରଣୀ ସ୍ୱର ଉତ୍ତୋଳନକାରୀ ରାଷ୍ଟ୍ର ରୂପେ ପ୍ରତିପାଦିତ କରୁଥିବା ନେଇ ପ୍ରଧାନମନ୍ତ୍ରୀ କହୁଥିବା ବେଳେ କେନ୍ଦ୍ର ସରକାର ବିଦେଶୀ ଅତିଥିଙ୍କଠାରୁ ଦେଶର ବାସ୍ତବତାକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଶନିବାର ଏକ ଟ୍ୱିଟ୍ ଜାରି କରାଯାଇଛି, ଯେଉଁଠି ଉଲ୍ଲେଖ କରାଯାଇଛି ଯେ ଜି-20 ସମ୍ମିଳନୀ ପାଇଁ କେନ୍ଦ୍ର ସରକାର ଦିଲ୍ଲୀର ବସ୍ତିଗୁଡ଼ିକୁ ଲୁଚାଇଛନ୍ତି। ଏହାସହ ଦିଲ୍ଲୀ ରାସ୍ତାରୁ ବୁଲା ପ୍ରାଣୀଙ୍କୁ ଧରିନେଇ ଅନ୍ୟତ୍ର ଛଡ଼ାଯାଇଛି। ଭାରତ ସରକାର ବିଦେଶୀ ଅତିଥିଙ୍କ ଆଗରେ ଆମ ଦେଶର ବାସ୍ତବତାକୁ ଲୁଚାଇବାର କୌଣସି ଆବଶ୍ୟକତା ନଥିଲା ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜି-20 ସମ୍ମିଳନୀ ଅବସରରେ ବିଦେଶୀ ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିସ୍ଥଳ ପରିଦର୍ଶନ କରିବାକୁ ଆସିବା ପୂର୍ବରୁ କେନ୍ଦ୍ରୀୟ ଦିଲ୍ଲୀର ରାଜଘାଟ ଓ ଆଖପାଖ ଅଞ୍ଚଳରେ କୁକୁରଙ୍କ ଉତ୍ପାତ ବନ୍ଦ କରିବା ପାଇଁ ଦିଲ୍ଲୀ ପୋଲିସ ଶୁକ୍ରବାର ନଗର ନିଗମର ସହାୟତା ଲୋଡ଼ିବା ପରେ ରାହୁଲ ଏପରି ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ଟ୍ୱିଟରରେ ଜାରି ହୋଇଥିବା ଏକ ଭିଡିଓରେ ଜି-20 ସମିଟ୍ର 2 ଦିନ ପୂର୍ବରୁ କେତେକ ବସ୍ତିକୁ ସବୁଜ ରଙ୍ଗର ପାଲରେ ଘୋଡ଼ାଇ ଦିଆଯାଇଥିବା ଦର୍ଶାଯାଇଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛି ବିରୋଧୀ କଂଗ୍ରେସ। ବିଶ୍ୱର ବୃହତ ଅର୍ଥ ବ୍ୟବସ୍ଥାଗୁଡ଼ିକରେ ଫଳପ୍ରଦ ସମାବେଶ ଜି-20ର ଉଦ୍ଦେଶ୍ୟ ଏବଂ ସହଯୋଗିତାମୂଳକ ପଦକ୍ଷେପ ଦ୍ୱାରା ବୈଶ୍ୱିକ ସମସ୍ୟାର ସମାଧାନ କରିବା ଏହି ସମ୍ମିଳନୀର ଲକ୍ଷ୍ୟ। ମାତ୍ର କେନ୍ଦ୍ର ସରକାରଙ୍କ ଏଭଳି କାର୍ଯ୍ୟକଳାପ ଅତ୍ୟନ୍ତ ଚିନ୍ତାଜନକ। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ସପ୍ତାହବ୍ୟାପୀ ୟୁରୋପ ଗସ୍ତରେ ଥିବାବେଳେ ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜି-20 ନୈଶ ଭୋଜିକୁ ନିମନ୍ତ୍ରଣ କରାଯାଇନଥିବାରୁ କେନ୍ଦ୍ର ଉପରେ ଖପା ହୋଇ ରହିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।